ସ୍ୱାସ୍ଥ୍ୟ କଲ୍ୟାଣକୁ ଝୁରୁଛନ୍ତି ଓଡ଼ିଶାବାସୀ। ବିଏସ୍କେୱାଇକୁ ବଦନାମ କରିବା ପାଇଁ ଚାଲିଛି ଚକ୍ରାନ୍ତ। ରଙ୍ଗମରା ସରକାରଙ୍କର ସରୁନି ରଙ୍ଗମରା କାର୍ଯ୍ୟ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଯାଇ ବିଜେପି ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିରୋଧରେ ଅପପ୍ରଚାରରେ ମାତିଛନ୍ତି। ସରକାର ବଦଳିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ବଦଳି ଯାଇଛି। ସମାନ୍ତରାଳ ଭାବେ ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସ୍ୱାସ୍ଥ୍ୟ ସେବାକୁ ଆହୁରି ଲୋକାଭିମୁଖୀ କରାଯିବ ବୋଲି ଡବଲ ଇଞ୍ଜିନ୍ ସରକାର ଦାବି କରୁଥିଲେ ବି ରାଜ୍ୟର ସବୁ ଶ୍ରେଣୀର ଲୋକ ଏବେ ବିଏସ୍କେୱାଇକୁ ଝୁରି ହେଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଆସ୍ୟୁରାନ୍ସ ଭିତ୍ତିକ ନବୀନ ପଟ୍ଟନାୟକଙ୍କର ଏହି ଫ୍ଲାଗସିପ୍ ଯୋଜନା ଲୋକଙ୍କ ପାଇଁ ବରଦାନ ସାଜିଥିଲା। ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଝୁରୁଛନ୍ତି ଓଡ଼ିଶାବାସୀ। ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଯାଇ ବିଏସ୍କେୱାଇକୁ ବଦନାମ କରାଯିବାକୁ ଚାଲିଛି ଚକ୍ରାନ୍ତ। ସାଧାରଣତଃ ଲୋକଙ୍କ ମତରେ ବିଏସ୍କେୱାଇ ସ୍ଥାନ ନେଇପାରିବନି ଆୟୁଷ୍ମାନ ଭାରତ। ସରକାର ବଦଳିବା ପରେ ବଦଳି ଯାଇଛି ରାଜ୍ୟ ବିଜେପି ନେତାଙ୍କ ଆଭିମୁଖ୍ୟ। ସାଧାରଣ ଲୋକଙ୍କ କଲ୍ୟାଣ ଅପେକ୍ଷା କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି ନେତା। ଗରିବ ଗୁରୁବା ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଏସ୍କେୱାଇ ଲୋକଙ୍କ ପାଇଁ ସାଜିଥିଲା ବରଦାନ। ରାଜ୍ୟର ପ୍ରାୟ 97 ଲକ୍ଷ ପରିବାର ଏହି ସୁବିଧା ପାଉଥିବା ବେଳେ ରାଜ୍ୟ ସରକାର ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେଉଥିଲେ। ଏହା ଭିନ୍ନ ସରକାରୀ ସ୍ୱୀକୃତିପ୍ରାପ୍ତ ରାଜ୍ୟ ଓ ରାଜ୍ୟ ବାହାରର ଘରୋଇ ହସ୍ପିଟାଲରେ ଚିକିତ୍ସା ବାବଦରେ ସରକାର ମାସକୁ 165 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। 8530 ସରକାରୀ ଓ 979 ଘରୋଇ ହସ୍ପିଟାଲ ରାଜ୍ୟରେ ପ୍ରାୟ 90% ଲୋକ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଉଛନ୍ତି। 2019 ଫେବୃଆରୀ 1 ତାରିଖରେ ଯୋଜନା ଆରମ୍ଭ ହୋଇଥିବା ବେଳେ 2024 ଜୁନ୍ ସୁଦ୍ଧା ରାଜ୍ୟ ସରକାର 6584 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଯୋଜନା ଲାଗୁ ହେବା ଦିନରୁ ଗାଁ ଗହଳିର ଗରିବ ଗୁରୁବାଙ୍କୁ ଚିକିତ୍ସା ପାଇଁ ଆଉ ଜମି କି ସୁନା ବନ୍ଧକ ରଖିବାକୁ ପଡୁନଥିଲା। ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ସରକାରକୁ ଆସିଲେ ବିଏସ୍କେୱାଇ ବନ୍ଦ କରିବାକୁ ପ୍ରଚାର କରୁଥିଲେ। ଏବେ କିନ୍ତୁ ଯୋଜନାକୁ ବନ୍ଦ କରିବା ପରିବର୍ତ୍ତେ ନାଁ ବଦଳାଇ ନିଜେ ବାହବା ନେବାକୁ ଉଦ୍ୟମ କରୁଛନ୍ତି। Bureau report, ATV Odisha live.